ଯାଜପୁର ଜିଲ୍ଲା ବରୀ ବ୍ଲକରେ ଗତ ୧୧ ତାରିଖ ଦିନ ଉଦୟନାଥପୁର ଗ୍ରାମର ନିତ୍ୟାନନ୍ଦ ରାଉତଙ୍କ ଝିଅ ସସ୍ମିତା ବାଲିବିଲି ପଞ୍ଚାୟତ ଢିଅସାହି ଗ୍ରାମରେ ଶାଶୁଘରେ ମୃତ୍ୟୁବରଣ କରିଥିଲେ। ମୃତକଙ୍କ ପରିବାର ତରଫରୁ ଏ ନେଇ ଥାନାରେ ସସ୍ମିତାଙ୍କୁ ହତ୍ୟା କରାଯାଇ ରସିରେ ଝୁଲାଇ ଦିଆଯାଇଛି ବୋଲି ଲିଖିତ ଅଭିଯୋଗ କରାଯାଇଥିଲା। ପରିବାରର ଅଭିଯୋଗ ମୁତାବକ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଏକ ହତ୍ୟା ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ପରଦିନ ଅଭିଯୋଗ ମୁତାବକ ବରୀ ପୋଲିସ ମୁଖ୍ୟ ଅଭିଯୁକ୍ତ ସସ୍ମିତାଙ୍କ ସ୍ୱାମୀ ପ୍ରଭାତ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାତ୍ର ଉଦୟନାଥପୁର ପଞ୍ଚାୟତର ଶତାଧିକ ମହିଳା ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଥାନା ଆଗରେ ଧାରଣାରେ ବସିବା ସହ ନାରାବାଜି କରିଥିବା ଦେଖିବାକୁ ମିଳିଛି। ଅଭିଯୋଗକାରୀଙ୍କ ନିକଟରେ ବରୀ ଥାନା ଅଧିକାରୀ ଅଜୟ କୁମାର ଜେନା ପହଞ୍ଚି ଏହା ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଇ ଅଭିଯୁକ୍ତମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏହାପରେ ଧାରଣାରେ ବସିଥିବା ମହିଳା ଓ ସ୍ଥାନୀୟ ପ୍ରତିନିଧିଙ୍କ ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।